ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଘରୁ ବ୍ଲଗ୍ ବନେଇ ଭାବିଛି, କିନ୍ତୁ ବନେଇ ପାରିଲିନି, କାହିଁକିନା ଘରର ମାହୋଲଟା ଆଜି ଠିକ୍ ନାହିଁ। ଆକ୍ଚୁଆଲି ଆଜି ଆମର ଗାଈ ବିକ୍ରି ହେଇଗଲା, ତ ବୋଉଙ୍କ ମନ ଭଲ ନାହିଁ। ବୋଉ କାନ୍ଦୁଥିଲା ସକାଳୁ, ମୋ ମନ ବି ଭଲ ନଥିଲା, ଆଉ ଗୁଡୁଲ ମନ ବି ଭଲ ନଥିଲା, ତ କାନ୍ଦୁଥିଲା। ଆଉ ଗାଈ, ସେ ଗାଈଟାର ମାନେ ଦେହ ଭଲ ରହୁନି ତ, ଆଉ ସେଇଥିଲାଗି ବିକ୍ରି ହେଇଗଲା। ଆମର ତ ଗୋଟେ ଗାଈ ଥିଲା, ସେଇ ବିକ୍ରି ହେଇଗଲା। ହଁ, ସେ ବିକ୍ରି ହେଇଗଲା। ତ ଆଜି ମୋ ଭାଇର ଚତୁର୍ଥୀ ଅଛି, ତ ଆସିବାକୁ ତ ପଡ଼ିବ, ନ ଆସିଲେ ହେଇପାରିବନି, ଆପଣମାନେ ଜାଣିଛନ୍ତି। ତ ମୁଁ ଆସି ପହଞ୍ଚି ଯାଇଛି। ତ କେମିତି ଦେଖାହେଉଛି ମୋ ଆମ ପାପାଲି, କମେଣ୍ଟ କରି କହିବେ। ଗୋଟେ ଛୋଟିଆ ବୋହୂ ହେଇଯାଇଛି। ଆଉ ଆଜି ଗେଲୁନକୁ ନେଇ ଆସିଛି। ଗେଲୁନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ମାମୁଁ ଘରକୁ ଆସିଛି। ସେ କେବେ ଆସିନଥିଲା। ତାକୁ ସବୁବେଳେ ସେ ଘର ଛାଡ଼ି କୁଆଡ଼େ ଯିବାକୁ ଭଲ ପାଏନି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖାଯାଉ କାନ୍ଦିବ କି ରହିବ କି ଘର ଲୋକଙ୍କୁ ଭିଡ଼ିବ, କ'ଣ କରୁଛି। ଆଉ ଗୁଡୁଲର ଏକ୍ଜାମ୍ ଅଛି ଆଗକୁ, ନେଇ ଆସିଛି। କ'ଣ କରି ଭାବୁଛି, ଟ୍ୟୁସନ୍ ବନ୍ଦ ହେବ କି କ'ଣ। ଆଜି ଏଠି ଅଳିଆ ସରିଲେ କାଲି ପୁଣି ଦିଅରଙ୍କ ଘରକୁ ଯିବାକୁ ପଡ଼ିବ, କାହିଁକିନା କାଲି ଦିଅରଙ୍କର ମଙ୍ଗନ ଅଛି। ମାନେ ଫୁଲ୍ ପ୍ୟାକ୍କୁ ଫୁଲ୍ ବିଜି। ଆଉ ଏମାନେ ବି ଆସିକି ପହଞ୍ଚି ଗଲେଣି, କଣ୍ଢେଇର, ବିୟୁଟିର। ଆଉ ତ ପିଆ ପିଠା ଖାଇସାରି ଆପଣମାନଙ୍କ ସଙ୍ଗେ କଥା ହେଉଛି।
ପାପାଲି ଆଜି ରୋଷେଇ କରିବ, ମାଇଁ ତାକୁ ଶିଖେଇବେ, ସେ କରିବେ ଆଜି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ରୋଷେଇ ଶିଖିଛଟି? ହଁ, ଶିଖିନ? ଆଉ ତାହେଲେ ଫାଷ୍ଟ ରୋଷେଇ କରିବା ଆଉ ନା। ଏଇ ତାଙ୍କ ହାତ ପାଇବନି ରୋଷେଇ କଲା ଲାଭ ଉପରକୁ ଭଗବାନ। ଆଉ ଗୋଟେ ମଜା କଥା, ପାପାଲି ଆଜି ହାତ ପାଉନି ସେଠି ରୋଷେଇ କରିବାକୁ।
ତୁ ଭିଡ଼ିଓ ମୋ ସାଙ୍ଗେ ଆଉ କଣ?
ତମେ ଏତେ ଗେଡା କେମିତି ହେଲ? ହଁ।
ଆଉ କଣ ପିଢା ପକେଇଲ?
ହଉ।
ମୋ ସ୍ୱାମୀଙ୍କର ପ୍ଲସ୍ ହେଇଗଲା ତ, ସେଥିଲାଗି ମୋର ମାଇନସ୍ କରିଦେଇଛି।
ରୋଷେଇ ଷ୍ଟାର୍ଟ ହେଲା।
ମୁଁ ତ ଗେଡା। ମୁଁ ତ ଗେଡା ବା, ଦି ଜଣ ଥୋଇଦେବି।
ଶାଶୁ ଗୋଟେ ସମାନ।
କୁଆଡ଼େ ଯାଉଛୁ ବୁଲିବାକୁ? ଗେଲୁନୁ ସେ ଗାଡ଼ିରେ ବସି ବୁଲିବ।
ଏତେ ଜଣ ଯିବା କଣ ଦରକାର ଦିଦି?
କେଜାଣି, ତତେ ନେଲେନି, ଛାଡ଼ି ଦେଇକି ଗଲେ।
ମୁଁ ଯିବି ନାହିଁ।
ତତେ ବି ନେଲେନି। ରୋଷେଇବାସ ସାରିକି ଆଇଲ? କିଛି ତ କରୁନଥିଲୁ, ଠିଆ ହେଇଥିଲୁ। ସବୁ ମିନୁ ବୋଉ କଲେ ନା କଣ? ମୁଁ ରୋଷେଇବାସ କରିକି ଆଇଲି। ମିଛରେ କ୍ରେଡିଟ୍ ନବୁ ଆଉ ନା। ମୁଁ ତ ଯାଇ ଦେଖିଲି ମିନି ବୋଉ ସବୁ କରିଥିଲେ, ତୁ ଠିଆ ହେଇଥିଲୁ।
ଯୋଉ ସାରୁ କଦଳୀ ପକେଇଲି, ତାପରେ ଚିନି ପକେଇଲି, ଆଉ ଟିକେ
ଓ, ପକେଇଲି ବୋଲି କ୍ରେଡିଟ୍ ଟା ନେଇଯିବୁ ନା? ଭଲ ଆଉ। ହଁ, ତୋରି ଭଳିଆ ଆଉ ନା। ଏବେ ତୁ ଆଉ ହୁଳୁ ହୁଳି ଯୋଉଠି ନଥିବୁ ହୁଳୁ ହୁଳି ପଡିବ କେମିତି? ଆଉ ଇଏ ଗୋଟେ ଏତେ ଅପାଣିଆ ଗାଧେଇ ନାହିଁ। ଆରେ ଯାଉନୁ ଗାଧେଇବୁ, ବାମୁଣ ଏଇନେ ଆସିବ। ତ ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଛି, ଆରମ୍ଭ ହେଇଛି ନୁହଁ, ମାନେ ସରିଗଲାଣି। ତ ଏତେ ଜୋର ଭୋକ କରୁଥିଲା, ମାନେ ଆରମ୍ଭରୁ ସୁଟ୍ କରିବାକୁ ମନେ ପଡ଼ିଲାନି, ତ ଖାଇବା ସରିଲା ବେଳକୁ ସୁଟ୍ କରିବାକୁ ମନେ ପଡ଼ିଲା। ଆମର ଭାତ ହେଇଛି, ଡାଲି, ମାଛ ତରକାରୀ, ସାଲାଡ଼ ହେଇଛି, ସବୁ ଭଲ ଅଛି। କୁଇନ୍ କେମିତି ହେଇଛି? କୁଇନ୍ ଭଲ ଅଛି କହିଛି ମାନେ ଭଲ ହେଇଥିବ। କଣ୍ଢେଇ ଭଲ ହେଇଛି। ତୁ ଦାନ୍ତ ଚିପିକି କହୁଛୁ, ଖୋଲା ମନରେ। ମଜା କଥା ଗୋଟେ ଶୁଣନ୍ତୁ। ମୋ ବାପା କଣ୍ଢେଇକି କଣ ମାଗିଲେ? କଣ୍ଢେଇ ତତେ?
ମତେ ଛାଞ୍ଚୁଣି ମାଗିଲେ, ଝାଡୁ।
ତୁ କଣ ଦେଲୁ?
ନେଇକି ଢାଳ। ମାମା କହିଲେ ଛାଞ୍ଚୁଣି ମାଗି ଝାଡୁ କଣ ଦଉଛୁ?
ଆଚ୍ଛା, ତୋ ଶ୍ୱଶୁରର ଏଇ ଯୋଉ ତରତରିଆ କଥାବାର୍ତ୍ତା, ବାପା ତୁ କଣ କରିବୁ?
ଓଲଟା ପଲଟା କହିଲେ, ମତେ ଛାଞ୍ଚୁଣି ମାଗିଲେ ମୁଁ ଝାଡୁ ଦେବି।
ଇଏ ଦେଲି କଣ ସେଟା ଯୋଉ ଢାଳ ଢାଳ ଢାଳ।
ଓହୋ।
ଭାଉଜଙ୍କୁ ଭୋକ କଲାଣି, ଭାଉଜ ଖାଲି ମୁହଁ ଶୁଖେଇକିନା ବଇଛନ୍ତି, ଭୋକ କଲାଣି।
କଣ କରିବୁ ଆଜି? ଚାଲ ଆମେ ବାହାରେ।
ଖାଲି ଥଣ୍ଡା ଆଉ ଦହି ପାଣି ଆଉ ଚକୋଲେଟ୍ ଖାଇ ବଇଛନ୍ତି ଏତେବେଳେ ଯାଏଁ ନା।
କିଛି ଖାଇବାକୁ ଦଉନାହାନ୍ତି।
ହଉ, ଏନେ ଖାଇବ ଆଉ।
ପୂଜା ଷ୍ଟାର୍ଟ ହେଲାଣି, ଆଉ ଟିକେ ପରେ ଖାଇବା ଆଉ।
ଏଇ ନବନି କାହିଁ ଦେଲ? ସେ ଗାଧେଇବ ବା ଏଠୁ ଗଲେ। କାଢିଦବା। ଆଉ ଏଠି ବସିବ, ହୋମରେ ବସିବ, ହୋମ ଦରକାର ହବ। ଆଉ ହୋମରେ ବସିଲେ କାହିଁ ହୋମ ଦରକାର?
ସକଳ କାର୍ଯ୍ୟେ ତୁ ସୁମାଧବ। ମାରେ ହାତ ଧୋଇ।
ଲାଇଟ୍ ଟା ମାରିଦେବି।
ଉଠେଇ ନଦେବି ଥରେ। ବିଷ୍ଣୁ ବିଷ୍ଣୁ ତିନି ଥର କର। କଂସାଟା ବାଟ ସାମ୍ନା କର। ହାତ ଧୋ, ନିଅ, ତିନି ଥର ହାତ ଦିଅ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଉଠେଇ ନେବ। ସେଟା କଂସାଟା ଆମେ ପାଣି ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚ କେଶୁ ଓମ୍ କାଶ୍ୟପ ବଛସ ଗୋତ୍ର ସେମାନେ ଚନ୍ଦନ ଦେବଶର୍ମା ଓମ୍ ଧର୍ମପତ୍ନୀ ଯାଜ୍ଞସେନୀ ଦେବଶର୍ମା ଗ୍ରହଣେ ସଂକଳ୍ପ କାଳେ ଭବନ୍ତୁ ଶିବ ସଂକଳ୍ପମସ୍ତୁ ସଂକଳ୍ପତେ ଫଳପ୍ରାପ୍ତି ରସ୍ତୁ। ଅଳ୍ପ ପାଣି।
ଗେଲୁ ପ୍ରବଳ ହଇରାଣ କରୁଛି, ତାକୁ ଛାଡ଼ିଦିଏ ନାନୀ ପାଖରେ।
ଛାଡ଼ି ଦେଇଥାନ୍ତି ଭାବୁଥିଲି, ମୁଁ ଏତେ ସମୟ ରହିବି, ଛୁଆଟା ହଇରାଣ କରିବ। ଦେଖିଲା ବେଳକୁ ଏଠି ମତେ ନାକେ ଦମ କଲାଣି।
ପୁରା ହଇରାଣ କରୁଛି।
ପୁରା ହଇରାଣ, ଖାଉନି ଶୋଉନି, ଖାଲି pay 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 pay.
ହଁ, ମୁଁ ଦେଖେ ସେପଟେ ପିଣ୍ଡ କ'ଣ ହେଲା।
ମଧ୍ୟେ ରୁଦ୍ର, ଅସ୍ତ ମଧ୍ୟେ ବିଷ୍ଣୁ, ଅସ୍ତ ମଧ୍ୟେ ବିଷ୍ଣୁଙ୍କୁ ଦିଆହବ, ବୁଝିପାରୁଛ? ଆଉ ଏ ପିଣ୍ଡ କେତେବେଳେ ହବ? ଅସ୍ତ ହେଲା ବେଳକୁ ଦିଆହବ। ଇଆରେ ବ୍ରହ୍ମା ବିଷ୍ଣୁ ସାକ୍ଷୀ ଦେଲେ ପାଣି ଦେବେ। ବହୁ ପୁଅ ତାଙ୍କ ଗୋତ୍ର କଟିଲେ ତାଙ୍କ ଗୋତ୍ର ମିଶିବ।
ଟଙ୍କା 10 ଟଙ୍କା ଘର ବାରେ ଲାଗି ପଡୁଛନ୍ତି। ଜଣେ ଲୁଗା ପିନ୍ଧେଇ ଦଉଛି, ଜଣେ କୁଞ୍ଚ ସଜାଡ଼ି ଦଉଛି, ଆଉ ଜଣେ ମିଠା ଖୁଆଇ ଦଉଛି। କଣ କହି ଓ ଚୁଟି କଣ ମୁଣ୍ଡ ଧୋଇଲୁ କି? ହଁ, ପାଣି ହାତ ମାରୁଛୁ। ତମେ ସଜେଇନ ସେଠି ଏତେବେଳେ? ଚାଲ। ବିଉଟି, ଗଲୁ ସେ ବ୍ରାହ୍ମଣ ପାଖରୁ ଗୁଆ ଦିଟା ନେଇ ଆସିବୁ।
ବାପା, କି ହସ! କୋଟି ଟଙ୍କା।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରତି ସାଧବ ନିତ୍ୟ ବହୁମାୟ ପୂର୍ବା ହରି। ହଁ, ସେ ପୂର୍ବା।
ଯାଅ, ନୂଆ ଷ୍ଟାଇଲର କାଠି ମୁକୁଟ। ହେଁ, ସରିଗଲାଣି ହୋମ ଫୋମ ଆମର। ଏବେ ନଡ଼ିଆ ଆହୁତି ଦିଆହେଲାଣି। ନନା ଯାହା ଗୁନ୍ଦରେଇଲେ, ଆଉ କ'ଣ କରିବା? ଫେମସ୍ ନନା ଇଏ ଆମର 42 ମୌଜାରେ ନା କ'ଣ କଣ୍ଡେଇ?
ଆଉ କାଠ ନାହିଁ କହିଲା।
ସଇଲା ଫାଇନାଲି ଆମର ପୂଜା ପାଠ କର୍ମ।
ଏକାଦଶ ଫଳଦାଉତୁ ସର୍ବା ସୁଖିନୋ ଭବତୁ ସର୍ବା।
କହିଦେ ମାମୁଁ। ଯାଉନୁ ତା ପଛେ ପଛେ, ଲାଷ୍ଟ ବା ସଇଲା।
ରୋଷେଇ ଘରକୁ ଯା, ରୋଷେଇ ଘରୁ ଠାକୁର ଘରକୁ ଯିବ, ଠାକୁର ଘରକୁ ଆଉ ଇଏ ସବୁ ଅଛନ୍ତି ଯିବ।
ଅମିତାଭ ବଚ୍ଚନ, ଜୟା ବଚ୍ଚନ। ଅମିତାଭ ବଚ୍ଚନ ଡେଙ୍ଗା, ଜୟା ବଚ୍ଚନ ଗେଡା। ଯାଉ, ରୋଷେଇ ଘର ଛାତରେ ତ ମୁଣ୍ଡ ଲାଗି ଯାଉଛି। ମୁଣ୍ଡିଆ ମାର ଦି ଜଣ ଯାକ।
ଏଇଠି ଜଳିବ ତ?
ଦୀପ ସେଇଠି ଜଳିବ। ମୁଣ୍ଡିଆ ମାର, ନମସ୍କାର ନୁହଁ, ମୁଣ୍ଡିଆ। ଏଇଠୁ ଆରମ୍ଭ ହେଲା। ଦି ଜଣ ଯାକ ଏଇନା ଖାଲି ଏକା ସାଙ୍ଗରେ ଗୋଡ ତଳେ ପଡିବ।
ତାପରେ ଚାଲ ଠାକୁର ଘରକୁ। ନାଇଁ, ବଳି ପଡ଼ିବୁନି ଏତେ। ଚାଲ ଚାଲ ଠାକୁର ଘର। ମୁଣ୍ଡ ଲଗେଇ ଆଗ ଠାକୁରକୁ, ବୋଉକୁ ମୁଣ୍ଡିଆ ମାର। ବିଷ୍ଣୁ। ତାପରେ ବାପାକୁ ମାରିବ ଆସ, ବୟସ ଅନୁସାରେ ମାରିବ। ବାପାକୁ ଯା ମାର ଆସ। ମୁଁ ପୁରା ସାଇଟା ଯାକ ବୁଲିକି ମାରିଥିଲି ଏମିତି ରାସ୍ତାରେ। ଏଇଠିକି ବାପା ଆସ, ସେ ମୁଣ୍ଡିଆ ମାରିବେ।
ବୋଉକୁ ମୁଣ୍ଡିଆ ମାରେ ଆଗ, ବାପାଙ୍କୁ ଖୁଡ଼ିକି ଯେତେ ଯିଏ ବଡ ଲୋକ ତ ମୁଣ୍ଡିଆ ମାରେ।
ଆଚ୍ଛା, ହଁ, ମୁଁ କହିଛି, ମୁଁ ଜାଣିଛି। ଆମେ ପା ସେଇ ଷ୍ଟେଜ ଦେଇ ଆଇଛୁ। ବାପାଙ୍କୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ, ବଡ ଲୋକ ସମସ୍ତଙ୍କୁ ମୁଣ୍ଡିଆ ମାରେ।
ମିନି ବୋଉକୁ ମୁଣ୍ଡିଆ ମାରେ।
ଯେତେ ଯିଏ ବଡ ଲୋକ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରେ।
ଆଜି ମାରନ୍ତି, ମୁଁ ପା 100 ଜଣଙ୍କୁ ମାରିଥିଲି ସାଇଟା ଯାକ। ଏ କହନା କହନା।
ଆଉ କାଲି ଯାଇକି ଶିବ ପାର୍ବତୀ।
ଚାଲ ସେପଟେ ସାନ ବାପା ସାନ ବୋଉକୁ ମାରିବ।
କାଲି ଯାଇକି ଶିବ ପାର୍ବତୀ ମୁଣ୍ଡିଆ ମାରିବୁ।
ହଁ, ସେଟା ସେ କହିଦେଇ ଯିବ ତମେ ତାକୁ।
ମୁଁ କହିଦେଲି।
କେହି ନାହାନ୍ତି ଆମର କହିବାକୁ ହଟାଳିଆ ଲୋକ, ତମେ କହିଦବ। ଏବେ ଆମ ପୁରୁଣା ଘରକୁ ଆସିଛନ୍ତି ମୁଣ୍ଡିଆ ମାରିବାକୁ। ତାପରେ ସାନ ବାପାକୁ ମୁଣ୍ଡିଆ ମାର।
ଗାଈ ପଶି ଯିବା।
ଆଲୋ, କୁଆଡ଼େ ଗଲେ?
ମାନୁ ଗାଈ ବୋଇଯିବା ଭିତରେ।
ଆଚ୍ଛା, ଆମର ଅଛି ଆଉ କାହାକୁ ମୁଣ୍ଡିଆ ମାର?
ଏବେ ମାର ଦିଦି।
ମାରିଥିବୁ ଫଟୋ ହେଲା।
ଦେଖା, ମୁଁ କରୁଛି।
ଏପଟକୁ। ଆୟୁଷ୍ମତି ଭବ, ଶୀଘ୍ର ଶୀଘ୍ର ଆର ବର୍ଷକୁ ଗୋଟେ କନ୍ୟା ରତ୍ନଟେ।
ରୋଷେଇ ଘରେ କୋଉଠି ଗୋଟେ ଭଲ ଜାଗାରେ ଧୂପଟା ଲଗେଇକି।
କୁଇନି ପୁରା କାମରେ ବ୍ୟସ୍ତ, ଯାଉ କେତେ କାମ କରିସାରିଲାଣି। ଭୋକରେ କେଁ କେଁ ବାଜିଲାଣି ପେଟ ନା, ଆଜି ଗୋଟାଏ ଦିନ ଆଉ। ତ ବର୍ତ୍ତମାନ ଆମର ଚାଉଳ ବୃଷ୍ଟି କାର୍ଯ୍ୟକ୍ରମ ଆରମ୍ଭ ହବ। ବେଶୀ ପ୍ରେସର ଦବୁ ନାହିଁ।
କଥା ହଉଥିବ, ମୁଁ ଏଇଠି ବସିଲେନି ତ କବାଟ ଆଉ
କବାଟ ଆଉ ଦେଲ ସାନ ବୋଉ ଭିତରେ ପଶିକି ସେ ଷ୍ଟପର କାଢି ଦିଅ।
ଦେଖୁନି, କହିବୁ କେମିତି ମୁଁ।
ସେ ଜାଣିନାହାନ୍ତି, ନୂଆ କରୁଛନ୍ତି, ତମେ କହିବ। ଏ ଦେଖ ଦେଖ ମା ଦେଖ, ଏକ ଆଉଲେ ପକାବେ, ଜୋର ପକା। ପୁଅ ମୁହଁ ତୋଳ କରିଦେଇଛି, ତା ଆଖିରେ ଚାଉଳ। ଏଟା ଲାଷ୍ଟ ଥିଲା ଆଉ। ପୁଣି ଆଉ ଗୋଟେଇବ ନେବ, ଆଉ ଗୋଟେଇବନି ଭାଉଜ ତମେ ନବ ସେଗୁଡ଼ା ଗୋଟେଇବନି, ପିଠା କରିବ ନେଇକି ବିରି ଚାଉଳ ବତୁରେଇକି, ବିରି ଚାଉଳ ଏକାଠି ମିଶିକି ଅଛି ନା।
ଏଠି ଆମର ଖଟ ଫିଟିଂ ଚାଲିଛି। ଏତେ ବର୍ତ୍ତମାନ ଖଟ ଆମର ପୁରା ସେଡ୍ ରହିଯାଇକି କଣ୍ଢେଇ ମ୍ୟାଡ଼ାମ ଏଠି ପୁରା ଖଟ ସଜାଡ଼ିଛନ୍ତି। ବାପା, ଗୋଲାପ ଫୁଲ ବି ହେଇଛି।
ଆଉ ଦିଟା ଗେଣ୍ଡୁ ଫୁଲ ଥିଲା, ତା ଦେହରେ
ପୁରା ଡେକୋରେସନ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
କଣ୍ଢେଇ ପାଖାପାଖି କମ୍ପ୍ଲିଟ୍ କରିସାରିଲାଣି।
କଣ୍ଢେଇଟା କଣ ଦଉଛୁ? ମୁଁ ଯୋଉ ମୋ ନାଁ କହୁନୁ।
ତୁ କ'ଣ କରୁଛୁ କି? ତୋ ନା କହି ତୁ ଖାଲି ବସି।
ଛିଡେଇଲି।
ଓହୋ ଓହୋ, କଣ୍ଢେଇ ବଢ଼ିଆ ସଜଉଛି ଆମର।
ଇଏ ତ ଗୋଟେ।
ତାଉ କମେଇ ଦେ, କମେଇ ଦେ ତାଉ। କୁଇନି ପୁରା ଧୂଆଁ କରିସାରିଲେଣି ଆମର ଏଠି ପିଠା କରି। ହଁ, ସିମ୍ କରିକି କର। ଆଉ ଦେଖିବା କିଏ କ'ଣ କରୁଛନ୍ତି। ପତିବାବୁ ଏଠି ରୁଟି ଚିକେନ ଭିଡୁଛନ୍ତି। ଓ କି ଚାହାଣୀ! ପତିବାବୁ, ପିଠା ହେଇଛି ନା? ଆମେ ରୁଟି ଖାଇବି। ଆଉ ଆମ ପାପାଲି କ'ଣ କରୁଛି ଦେଖିବା। ପାପାଲି ପୁରା ଥକି ଯାଇଛି। ନିଦ ଆଇଲାଣି, ଶୋଇବୁ? ହଁ, ତୋ ଦିଅର କ'ଣ ଜଗିକି ବସିଛି, ଛାଡ଼ିକି ଯାଉନି? ହଁ, ଦିଅର ସହ ନଣନ୍ଦ ବି, ସାନ ନଣନ୍ଦ ଜଗିକି ବସିଛି ଘୋଡ଼େ ଘୋଡ଼େ। ଆଉ
କଣେଇ ମାଉସୀ କ'ଣ କରୁଛି? କଣେଇ ମାଉସୀ, ବାପା ପୁରା ହେଲା ଆଉ। Welcome ଲେଖା ହବ ବୋଧେ ଏଠି ଆଉ। ବାପା, ମୁଁ ଧନ କାହିଁକି ଧନ ଦେଖିଲୁ? ଅଧା କମ୍ପ୍ଲିଟ୍ ହେଇସାରିଲାଣି। Welcome ବି ପୁରା ଲେଖା ସରିଲାଣି। Welcome, welcome. Balloon କୋଉଠି ଲାଗିବ?
ସରିଲା। ତୁ ଶଳା ଭିଡୁ।
ଫୁଲ ସଜା ଗୁଡା କାମ।
କାହାକୁ ଦବୁ?
କୋଉଠୁ ଆଣିଛ କେଜାଣି ଏ ଲୋକ ଗୁଡା ଧରିକି?
ଏ ବୁଲୁଥିଲେ।
ଏ ଲୋକ ଗୁଡା
ଇଲୋ ବୋପାଲୋ।
ମାନେ ନଉନ।
ଇଏ ଦେଖୁନୁ।
ସାଲଟାର ପ୍ଲେଟ୍ ଦଉଛି, ପ୍ଲେଟ୍ ଦେଖୁନୁ।
ଘରେ ଗୋଟେ ବୋଲା।
ସ୍ତ୍ରୀକୁ କଣ ଦେଖାଉଛ ମ?
ହଁ।
ଇଲୋ ବାପା, ହଁ।
ମୁଁ କୋଉଟା ଦେବି?
ଏତେ ଶାଳୀ ଫୁଲ ଦଉଛନ୍ତି।
ସମ୍ଭାଳିବା କାପାସିଟି ନାହିଁ।
ସମ୍ଭାଳିବାର କାପାସିଟି ନାହିଁ, ପୁରା କନଫ୍ୟୁଜ, କାହାର ନବ କାହାର ନାହିଁ।
ମୁଁ
ଏଇ ଭିଡିଓ କଲ୍ କର, ଦେଖେଇବି ଜିନିଷ କଣ। ଆରେ ଭାଇ ନାଇଁ, ଆସିଲି। କଣ ରହ, ଭିଡିଓ କଲ୍ କର।
ରୁମ୍ ପୁରା ରେଡି। ଏଡ଼େ ଜୋର ଭୋକ, ଏଟେ ପିଲାଟା ସମ୍ଭାଳି ପାରୁନି। ସବୁ ଦିଆ ପିଠା ସେଇ ଖାଇଛି। ଭିଡ଼ିଓ କଣ କରୁଛୁ? ଓ, ବେଶୀ ଖାଇଦେଲି ବି ଭିଡ଼ିଓ କଲେ ବେଶୀ ଦୋଷ ନା। ଇଏ ତ ଖାଇଦେଇ ପଳେଇଛି ଉଠିକି ନା, ଆଉ କାଳେ ଭିଡ଼ିଓ କରିଦେବ ବୋଲି। ଆଉ ବାହାରୁଛି ତମ ମତେ କଣ କିଛି ନାହିଁ।
ତାହେଲେ ଝାଡ଼ା ଯିବି ଦୁଇଥର ଖଣ୍ଡେ।
ଜଲ୍ଦି ଖୁସି ଖବର ଦବ, ଜଲ୍ଦି ଖୁସି ଖବର ଦବ, ଆମେ ପିଇସି ହବୁ।
ଜମା ଦବନି।
ହାରଟା, ଏଇ ହାରଟା ଏଠି ରହିଛି, ନବୁ ଦାୟିତ୍ୱରେ ହେଲା।
ଘରକୁ ବାହାରିଲି, କାହିଁକିନା ଗେଲୁନ ତ ଆଉ ଥୟ ହଉନି। ହଁ, ଆମେ ଯାଉଛୁ ହେଲା।
ଶୀଘ୍ର ଖୁସି ଖବରଟା ଆମକୁ ଜଣେଇଦବ।
ବୋପା, କୁଇ ଖାଲି ଖୁସି ଖବର ଜଣିବାକୁ ତରତର ହେଲା। ଇଏ ତ ଖାଲି ଖୁସି ଖବର ଶୁଣିବ। ତମେ କଣ ପତିବାବୁ କହୁଛ ଶଳା ଭାଉଜକୁ?
ମୁଁ କହୁଛି କଣ, ତାଙ୍କୁ ଏତିକି ଆଶୀର୍ବାଦ, ଭଲରେ ସେମାନେ ଶାନ୍ତି ସୁଖରେ ଚଳନ୍ତୁ। ଏତିକି ତାଙ୍କୁ ଆଶୀର୍ବାଦ। ଭଗବାନ ତାଙ୍କୁ କୋଟି ପରମ ଦିଅନ୍ତୁ।
ଆମେ ଏବେ ଘର ପାଖାପାଖି ହେଇଗଲୁଣି, ତ ବାଟରୁ ଟିକେ ଚାଉମିନ କିଣିକି ନେଇଗଲୁ ପୁଅ ଆଉ ଝିଅ ପାଇଁକା, କାହିଁକିନା ଛୁଆଙ୍କ ପାଇଁ ନ ନେଲେ ତ ଭଲ ଲାଗେନି। ଆପଣମାନେ ଜାଣିଥିବେ। ଗେଲୁ ନିଦ ଆସିଲାଣି କିନ୍ତୁ ଶୋଉନି, କାହିଁକିନା ତା ବଡ଼ ମାମାଙ୍କୁ, ତା ଦିଦିକି, ମାଆକୁ, ତା ବାବାକୁ ଦେଖିନି ତା ମୁଣ୍ଡ ଖରାପ ହେଲା। ଘରେ ଗଲେ କେମିତି ତାଙ୍କୁ ଦେଖିବ, ପେଚା ଭଳିଆ ଚାହିଁଛି। ଆସିକି ରାତି 9ଟା ହେଲା। ଗେଲୁ ଆସିକି ଜମା ଶୋଇଲାନି, କାହିଁକିନା ତା ଦିଦି ତା ଜୀବନ। ଆଜି ଦିନ ଯାକ ଦିଦି ସେ ତାକୁ ଧରିନଥିଲା। ଆସିକି ଆଗ ଦିଦି ପାଖକୁ ପଳେଇଲା, ଭାଇଙ୍କ ପାଖକୁ, ନାନୀଙ୍କ ପାଖକୁ, ବୋଉଙ୍କ ପାଖକୁ, ନାଟ କରି କରି ଫାଇନାଲି 10:30 ରାତିରେ ଏବେ ସେ ଶୋଇଲା। ମୁଁ ଟିକେ ଗଲି, ଧୋଇ ଧାଇ ହେଇକି ଫ୍ରେଶ୍ ହେଇକି ଆସିଲି। ଆଉ ଗୁଡୁଲୁ ବି ଅଲରେଡ଼ି ଶୋଇପଡ଼ିଲାଣି। ପତିବାବୁ ସେଠି କ'ଣ ବୋଉଙ୍କ ସାଙ୍ଗେ ବସିକି ଟିକେ କଥା ହେଉଛନ୍ତି। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଆପଣ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଯାଉ ଶୋଇପଡ଼ିବି। Bye bye, good night, love you all. ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।